କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? କାହା ନେତୃତ୍ୱରେ ବିଜେପି ସଜାଡ଼ିବ ଘର? ଦୀର୍ଘଦିନ ଧରି ଏନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିବାକୁ ଯାଉଛି, କାରଣ 36ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 34ଟିରେ ସଭାପତି ନିର୍ବାଚନ ସରିଛି। ବାକି ଦୁଇଟିରେ ସଭାପତି ଚୟନ ପାଇଁ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ଆସନ୍ତା 17ରେ ରାଜ୍ୟ ସଂଗଠନର ନୂଆ ମଙ୍ଗୁଆଳ ନିର୍ବାଚନକୁ ସବୁଜ ସଂକେତ ମିଳିଛି।
ଖୁବ୍ ଶୀଘ୍ର ବିଜେପି ପାଇବ ନୂଆ ସଭାପତି। ଏହି ଶୁକ୍ରବାର ସ୍ପଷ୍ଟ ହେବାକୁ ଯାଉଛି ନା ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ କିଏ ହେବେ, ତାକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଦାୟିତ୍ୱ ନେବେ ନୂଆ ନେତୃତ୍ୱ। ଆସନ୍ତା 17 ତାରିଖରେ ହେବ ନିର୍ବାଚନ। ଏଥିପାଇଁ 16 ତାରିଖରେ ରେସ୍ରେ ଥିବା ପ୍ରାର୍ଥୀମାନେ ଅପରାହ୍ନ 3ଟା ସୁଦ୍ଧା ଦାଖଲ କରିବେ ନାମାଙ୍କନ ପତ୍ର। 4:30ରୁ 5:30 ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ସମୟ ରହିଛି ସନ୍ଧ୍ୟା 7ଟା। 17 ତାରିଖ ପୂର୍ବାହ୍ନ 10ଟାରୁ 1 ଭିତରେ ସଭାପତି ନିର୍ବାଚନ ଅନୁଷ୍ଠିତ ହେବ। ଅପରାହ୍ନ 1:30ରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ସେହିଦିନ ରାଜ୍ୟର 21ଟି ଲୋକସଭା ଆସନରୁ 21 ଜଣଙ୍କ ରାଷ୍ଟ୍ରୀୟ ପରିଷଦଙ୍କ ନାଁ ମଧ୍ୟ ଘୋଷଣା ହେବ।
34ଟି ସାଂଗଠନିକ ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଛି। 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ। ନୂତନ ସଭାପତିଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯିବ।
ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ନ ଭରନ୍ତି, ତେବେ 11ଟାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସିଧାସଳଖ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ଏଥିପାଇଁ ଗଠିତ ପର୍ଯ୍ୟବେକ୍ଷକ ଟିମ୍ରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାଂସଦ ରାଜୀବ ପ୍ରତାପ ରୁଢି, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି।
ସମସ୍ତ ରାଜ୍ୟ ନେତୃବୃନ୍ଦ, ସମସ୍ତ ବିଧାୟକ, ସମସ୍ତ ଲୋକସଭା ସାଂସଦ, ଆମର ଯେତେ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ, ଏ ପ୍ରକ୍ରିୟାରେ ଭାଗ ନେବେ, ଉପସ୍ଥିତ ରହିବେ ଏବଂ ସଂଗଠନ ବୃଦ୍ଧିରେ ଏମାନେ ଆମର ସହାୟକ ସହଯୋଗ କରିବେ।
ରାଜ୍ୟ ବିଜେପି ସଭାପତି ରେସ୍ରେ ଅନେକ ନେତା ଥିବାବେଳେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସବୁଠୁ ଆଗରେ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟ ବିଜେପି ସଭାପତି କେଭି ସିଂଦେଓ, ଉପସଭାପତି ସମୀର ମହାନ୍ତି ବି ରେସ୍ରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।